ଘରେ ରୂପାର ଫଟୋ ତଳେ ଦୀପ ଜାଳି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ପରିବାର ଲୋକେ। ସମସ୍ତଙ୍କ ଆଖିରେ ଲୁହ। କେହି ବି ଭାବିନଥିଲେ ରୂପା ସହ ଏମିତି ହେବ। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ଝିଅ ଯାଇଥିଲା ମନ୍ଦିର ଦର୍ଶନ କରିବାକୁ, ଆଉ ତାର ଜୀବନ ଚାଲିଗଲା। ଏଇ ପଦକ କହି କୋହ ସମ୍ଭାଳି ପାରୁନାହାନ୍ତି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଗୁଡ଼ପଦର ଗାଁର ଆର୍ ଦିଲେସୁ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ କାଶୀଗୁବା ମନ୍ଦିରରେ ଗତକାଲି ଘଟିଥିଲା ଭୟଙ୍କର ଦୁର୍ଘଟଣା। ହଠାତ୍ ମନ୍ଦିରରେ ଆରମ୍ଭ ହୋଇଯାଇଥିଲା ଦଳାଚକଟା। ଏହି ଦଳାଚକଟାରେ ଗଞ୍ଜାମ ପାତ୍ରପୁର ବ୍ଲକ ଗୁଡ଼ିପଦର ଗାଁର ଆର୍ ରୂପାଙ୍କ ମୃତ୍ୟୁ ଘଟିଥିଲା। ଗତକାଲି ରାତିରେ ମରଶରୀର ଆସିବା ପରେ ଆଜି ସକାଳେ ଶେଷକୃତ୍ୟ କରାଯାଇଛି। ବାପା ଅକର୍ମଣ୍ୟ ଥିବାବେଳେ ମାଙ୍କର 2 ବର୍ଷ ତଳେ ମୃତ୍ୟୁ ହୋଇଯାଇଛି। ରୂପାର ମୃତ୍ୟୁ ପରେ ଏବେ ଏକାକୀ ହୋଇଯାଇଛନ୍ତି ବାପା। ପାଗଳ ପ୍ରାୟ ଗଡ଼ୁଛନ୍ତି ଆଉ ଝୁରୁଛନ୍ତି ଝିଅକୁ।
ଜ୍ୟୋତି ପଳେଇଲା, ମରିଗଲା ନା। ଏ ପାଲସ ପଳେଇଲା ଗୁଡ଼ିକି ମରିଗଲା।
ଗୋଟେ ଝିଅ?
ହଁ, ଗୋଟେ ଝିଅ, ଆଉ କେହି ନାହିଁ।
ମହାପ୍ରଭୁ ଦର୍ଶନ କରି ଯାଇଥିଲା?
କୋଇ ନାହିଁ, ମୁଁ ଏକେଲା ହେଇଗଲା। ମା ମାରିଗଲା, ମେ ଏକେଲେ।
ଆର୍ ଦିଲେସୁଙ୍କ ଏକମାତ୍ର ଝିଅ ରୂପା ସେହି ଗାଁର ରୋହିଣୀଙ୍କ ସହ ଯାଇଥିଲା ପଲାସା ନିକଟସ୍ଥ ଶ୍ରୀକାକୁଲମ କାଶୀଗୁବା ମନ୍ଦିରକୁ ଦର୍ଶନ କରିବା ପାଇଁ। କିନ୍ତୁ ସେଠାରେ ଦଳାଚକଟା ଯୋଗୁଁ ରୂପାର ମୃତ୍ୟୁ ହେଲା। ଖବର ପାଇବା ପରେ ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଭାରି ଭଲ ଝିଅଟିଏ ଥିଲା ରୂପା। ମାଙ୍କ ମୃତ୍ୟୁ ପରେ ବାପାର ସାହାରା ପାଲଟିଥିଲା ଝିଅ। କିନ୍ତୁ ଏବେ ସମ୍ପୂର୍ଣ୍ଣ ଏକା ହୋଇଯାଇଛନ୍ତି ରୂପାର ବାପା।
ସେଇଠୁ ଏଟା ପାଲାସରୁ ତୀର୍ଥଯାତ୍ରା ପାଇଁ ଯାଇଥିଲେ। ସେଇଠୁ 25 ଲୋକ ପିନ୍ଧି ଭିଡ଼ ହେଇଥିଲା। ସେଥିପାଇଁ ସେ ରେଲିଂଟା ଭାଙ୍ଗିକି ତା ପେଲା ପେଲା ହେଇକି ଝିଅ ତ ମରିଗଲେନି। 25 ବର୍ଷ ଏମିତି ଥିବ ଝିଅଟାକୁ, ରୂପାକୁ।
ଗତକାଲି ବଡ଼ ଏକାଦଶୀ ପାଇଁ ରୂପା ଓ ରୋହିଣୀ ସାଙ୍ଗ ହୋଇ ଯାଇଥିଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ସାଙ୍ଗ ହୋଇ ବାହାରିଲେ ଗୁଡ଼ପଦରଠାରୁ କାଶୀଗୁବା। ପ୍ରାୟ 50 କିଲୋମିଟର ଦୂରତା ଭିତରେ ମନ୍ଦିର ରହିଛି। ରାସ୍ତାରେ ଆନ୍ଧ୍ରପ୍ରଦେଶର ଏକ ଗାଁରେ ରୋହିଣୀର ମା ମଧ୍ୟ ମନ୍ଦିର ଯିବାକୁ ବାହାରିଥିଲେ। କିନ୍ତୁ ଦଳାଚକଟାରେ ରୋହିଣୀଙ୍କ ମାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସେପଟେ ରୋହିଣୀ ଆହତ ହୋଇଛନ୍ତି।
କାଲି ଏକାଦଶୀ ପର୍ବରେ ଆମ ଗାଁରୁ ଦୁଇଟା ଝିଅ ପିଲା ଆମର ଏଇଠି ନିକଟସ୍ଥ ପଲାସା କାଶୀବୁଗା, around 30 kilometers distance sir, Srikakulam ଜିଲ୍ଲାର, ସେଇଠି ଗୋଟେ ଭେଙ୍କଟେଶ୍ବର ମନ୍ଦିର ନୂଆରେ ହେଇଛି ବୋଲି ସେଇଠି ସରଦାରେ ଯାଇଥିଲେ ଦୁଇ ଜଣ। ସେଇଠି ଗୋଟେ ଏମିତି ଘଟଣା, ଏ ଧଲା ଚକଟା ଇସ୍ୟୁରେ ଜଣେ ମରିଗଲେ ସାର୍, ରାଙ୍ଗାଲା ରୂପା। ତାପରେ ସେଇଠି କେତେ ଲୋକ, 12 ଲୋକ ନା କେତେ ମରିଗଲେ।
ରୂପା ତ ଡେଡ଼୍ ବଡ଼ି ଆଇଲା ସେ 9ଟା 9:30ରେ ହେଲା। ଆଉ ରୋହିଣୀ ତ ଟିକେ ଭଲ ଅଛି, ହସ୍ପିଟାଲ ଥିଲା, ସେମିତି ନର୍ମାଲରେ ଅଛି। ଆସିକି ସେମିତି ତାଙ୍କ ମା' ମରିଗଲେ ନା, ତାଙ୍କ ଗାଁକୁ ପଳେଇଲେ ମାନ୍ଦସା। ଆଉ ସେଠି ତ ସକାଳେ ତାଙ୍କ ମାମୁଁ ସବୁ ଆଇଲେ। ଆଇଲା ପରେ ସେଇ ସବୁ କାର୍ଯ୍ୟ ସବୁ ହେଲା।
ରୂପାର ଭଗବାନଙ୍କ ଉପରେ ଗଭୀର ବିଶ୍ୱାସ ଥିଲା। ବାପାଙ୍କ ଦେହ ଭଲ ହୋଇଯିବା ପାଇଁ ମାନସିକ ରଖି କାଶୀଗୁବା ମନ୍ଦିରକୁ ଯାଇଥିଲା ରୂପା। କିନ୍ତୁ କିଏ ଜାଣିଥିଲା ରୂପା ଆଉ ଘରକୁ ଫେରିବନି। ଗଞ୍ଜାମ ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଟାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।